ଜନ୍ମରୁ ସବୁ ଠିକ୍ ଥିଲା। କୁନି ପୁଅର ଖିଲି ଖିଲି ହସରେ ଘର ଅଗଣା ପୂରି ଉଠୁଥିଲା। ହେଲେ 2.5 ବର୍ଷ ବେଳକୁ ସବୁକିଛି ଓଲଟପାଲଟ ହୋଇଗଲା। ଅଟିଜିମ୍ ଡିଟେକ୍ଟ ହେବା ପରେ ସମସ୍ତଙ୍କ ମନ ଫିକା ପଡ଼ିଯାଇଥିଲା। ହେଲେ ଭାଙ୍ଗି ପଡ଼ିନଥିଲେ ବାପା ମା। ଡାକ୍ତରଙ୍କ ସହ ପରାମର୍ଶ ପରେ ପୁଅ ପାଇଁ ସାହାରା ପାଲଟିଥିଲେ ଏବଂ ତା ପାଇଁ ଯେମିତି ନିଜକୁ ବି ଭୁଲି ଯାଇଥିଲେ। ଆଜି ସେମାନଙ୍କ ପରିଶ୍ରମ ସଫଳ ହୋଇଛି। ଅଟିଜିମ୍ର ଶିକାର ହୋଇଥିବା ପୁଅ ଆଜି କେବଳ ତାଙ୍କ ପାଇଁ ନୁହେଁ, ପୁରା ଅଞ୍ଚଳ ପାଇଁ ଗୌରବ ଆଣିଛି। ଦିଲ୍ଲୀରେ ପୁଅ ଅର୍ଣ୍ଣବକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସମ୍ମାନିତ କରାଯାଇଛି। ଆମେ କହୁଛୁ ଯାଜପୁର ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତ ବାସିନ୍ଦା ରଶ୍ମିରଞ୍ଜନ ରାଉତ ଓ ନିତୁ ରାଉତଙ୍କ ପୁଅ ଅର୍ଣ୍ଣବଙ୍କ କଥା। କଥା ବୁଝିବା କି କହିବାର ଶକ୍ତି ନାହିଁ। ପ୍ରତିଟି କାମ ପାଇଁ ବାପା ମାଙ୍କ ଉପରେ ନିର୍ଭରଶୀଳ। କିନ୍ତୁ ଈଶ୍ୱରଙ୍କ ଚମତ୍କାର, ଗଣିତ ଭଳି ଜଟିଳ ବିଷୟରେ ଅର୍ଣ୍ଣବ କିନ୍ତୁ ଧୁରୀଣ। ଯେତେ ବଡ଼ ମିଶାଣ ଫେଡ଼ାଣ, ଗୁଣନ ବା ହରଣ ହେଉ, ସବୁକିଛି ତାଙ୍କ ମୁହେଁ ମୁହେଁ। କାଲକୁଲେଟର ଠାରୁ ବି ସ୍ପିଡ୍ରେ ଉତ୍ତର ଲେଖୁଛନ୍ତି ଅର୍ଣ୍ଣବ। ହିସାବ କିତାବରେ ବିଚକ୍ଷଣ। ତେବେ ପୁଅର ଏଭଳି ସଫଳତା ପାଇଁ କିଛି କମ୍ ତ୍ୟାଗ କରିନାହାନ୍ତି ବାପା ରଶ୍ମିରଞ୍ଜନ ଓ ମା। ପୁଅର ଅଟିଜିମ୍ ଥିବା ଜଣାପଡ଼ିବା ପରେ ବାପା ମା ଦୁହେଁ ନିଜ ମନକୁ ଦମ୍ଭ କରିଥିଲେ। ପୁଅର ଦାୟିତ୍ୱ ନେବାକୁ ବାପା ଇଞ୍ଜିନିୟରିଂ ଚାକିରି ଛାଡ଼ିଥିବା ବେଳେ ମା ବି ବ୍ୟାଙ୍କ ଚାକିରି ଛାଡ଼ିଥିଲେ। ପୁଅର ଚିକିତ୍ସାରେ ଅର୍ଥ ବି ପାଣି ଭଳି ଖର୍ଚ୍ଚ କରିଥିଲେ। ତଥାପି କିଛି ଲାଭ ହେଲାନି। ପୁଅକୁ ସ୍ପେଶାଲ ସ୍କୁଲରେ ନାଁ ଲେଖାଇବାକୁ ଚେଷ୍ଟା କରି ବି ବିଫଳ ହେଲେ। ଆଉ ନିଷ୍ପତ୍ତି ନେଲେ ପୁଅକୁ ନିଜେ ହିଁ ଘରେ ପାଠ ପଢ଼ାଇବେ ଆଉ ସମାଜ ପାଇଁ ସମର୍ଥ କରିବେ। ପଢ଼ାଇବା ସମୟରେ ବାପା ରଶ୍ମିରଞ୍ଜନ ଲକ୍ଷ୍ୟ କରିଥିଲେ ପୁଅର ଗାଣିତିକ ବୁଦ୍ଧିମତ୍ତା, ଯାହା ଆଜି ଅର୍ଣ୍ଣବକୁ ଦେଇଛି ସମ୍ମାନ ଓ ପ୍ରଶଂସା।
23 ଘଣ୍ଟା ବାପା ମାଆଙ୍କ ପାଖରେ ରହୁଛି। ସେଠି ବାପା ମାଆଙ୍କର ଗୋଟେ ଦାୟିତ୍ୱ ବନୁଛି ଯେ ପିଲା ସାଙ୍ଗରେ ସେ କେମିତି ସମୟଟାକୁ ଅତିବାହିତ କରିବେ। କିନ୍ତୁ ଏ ପିଲାଙ୍କ କେସ୍ରେ ଏଇଟା ଗୋଟେ ମିଥ୍ ହେଇଯାଇଛି। ଆପଣ ନିଜେ ଭାବନ୍ତୁ, ଯଦି ମୋର ଗୋଟେ ନର୍ମାଲ ପିଲାଟେ, ତେବେ ବି ତ ମୁଁ ତା ପଛରେ ଲାଗିଥାନ୍ତି। ସେ 5 ବର୍ଷର ଯଦି ହେଇଛି କିମ୍ବା 3 ବର୍ଷର ବା 4 ବର୍ଷର, ମୁଁ ତ ତାକୁ ତେବେ ବି କହିଥାନ୍ତି, ବାହାରକୁ ଗଲେ ବାପା ଚପଲ ପିନ୍ଧ, ବାପା ଏଇଟା ଆଣ, ସେଠୁ ଗ୍ଲାସଟା ଦିଅ, ଏଇ ସେ ଟିଭି ଦେଖନି, ମୋବାଇଲଟା ଆଣିଲ। ସେମ୍ ଜିନିଷ ଆମକୁ ଏ ପିଲା ସାଙ୍ଗରେ ବି କରିବାର ଅଛି। କିନ୍ତୁ ଏଠି ଫରକ କ'ଣ? ଆମେ ଗୋଟେ ନର୍ମାଲ ପିଲାକୁ ଥରେ କହିଲେ ସେ କରୁଛି, ଆମକୁ ଏ ପିଲା ସହିତ 5 ଥର କରିବାକୁ ପଡ଼ିବ। ତ ବାପା ମା ହିସାବରେ ତ ଆମେ ଏତିକି କରି ହିଁ ପାରିବା। ତ ହୋମ୍ ସ୍କୁଲିଂ ଆମେ ଷ୍ଟାର୍ଟିଂ କଲୁ ତାର ୟୁଜୁଆଲି ଆଲଫାବେଟ୍ସ ଆଉ ନ୍ୟୁମେରିକ୍ସରୁ, ନମ୍ବର୍ସ। ସେ 1 ଟୁ 100 ଆମେ ଦେଖିଲୁ 2 ଦିନ ଭିତରେ ସେ ମେମୋରାଇଜ୍ କରିଦେଲା। ସେଠୁ ମୁଁ ତାକୁ କ୍ୟାଲକୁଲେସନ୍ସକୁ ମୁଁ ଆସିଲି। ମୁଁ ପ୍ଲସ୍ ଆଗ ପ୍ଲସ୍ରୁ ଆରମ୍ଭ କଲି, 1 + 1 ଅର୍ 1 + 2। ସେଗୁଡ଼ାକରେ ମୁଁ ଧୀରେ ଧୀରେ ଦେଖିଲି ଯେ ସେ ନମ୍ବର୍ସକୁ ବହୁତ ଇଜିଲି ରିଡ଼୍ କରିପାରୁଛି ଆଉ ତାକୁ ମେମୋରାଇଜ୍ କରିକି ତାର ଆନ୍ସର୍ ଲେଖିଦେଉଛି। ତ ମୁଁ କ'ଣ କଲି ନା, ଧୀରେ ଧୀରେ ନମ୍ବର ଅଫ୍ ଡିଜିଟ୍ସକୁ ମୁଁ ବଢ଼େଇ ଦେଲି। 2 digits to 3 digits, 4 digits ଏମିତିକୁ ଗଲି। ଆଉ ମୁଁ ନୋଟିସ୍ କଲି ଯେ within a fraction of seconds, even ମୁଁ ନିଜେ ଟ୍ରାଏ କରିଛି, ଆପଣ କାଲକୁଲେଟରରେ କାଲକୁଲେଟ୍ କରିବା ଭିତରେ ସେ ଆନ୍ସର୍ ଲେଖିଦେଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାର ଆନ୍ସର୍ ଲେଖିବାର ପ୍ୟାଟର୍ନଟା ଆପଣ ଦେଖିବେ, ସେ ଲେଫ୍ଟରୁ ରାଇଟ୍କୁ ଲେଖୁଛି, ୱେରେଜ୍ ଆମେ ସମସ୍ତେ ରାଇଟ୍ରୁ ଲେଫ୍ଟକୁ ଲେଖନ୍ତି। କାହିଁକିନା ଆମେ କ୍ୟାରି ଫରୱାର୍ଡ଼ କରନ୍ତି ଗୋଟେ ନମ୍ବରକୁ, 8 ଯୁକ୍ତ 5 13, 13ରୁ 3 ଲେଖିକି ଆମେ 1କୁ କ୍ୟାରି ଫରୱାର୍ଡ଼ କରନ୍ତି। But that carry forward formula ଆମମାନଙ୍କ ପାଇଁ ସେଇଟା ତା ପାଇଁ ଆମେ ଲେଖିଲା ବେଳେ କୌଣସି ଗୋଟେ କ୍ୱେଶ୍ଚେନ୍ ତା ପାଇଁ ସେ ତା ଆନ୍ସର୍ ଅଲରେଡ଼ି ବାହାର କରିଦେଉଛି।
ନାତିକୁ ଦେଖି ସବୁବେଳେ ମନ କଷ୍ଟରେ ରହୁଥିବା ଜେଜେବାପା ଓ ମାଙ୍କର ମନ ବି ଏବେ ଖୁସି। ନାତି ପାଇଁ ପୁଅ ବୋହୂ କରିଥିବା ତ୍ୟାଗ କଥା କହି କୋହ ସମ୍ଭାଳି ପାରୁନାହାନ୍ତି ଜେଜେମା। ଏହା ସହ ଦିବ୍ୟାଙ୍ଗ ଅର୍ଣ୍ଣବଙ୍କ ପାଇଁ ଏବେ ପରିବାରକୁ ଛୁଟୁଛି ପ୍ରଶଂସାର ସୁଅ।
ଏତିକି ଆଜି ଖୁସି ଲାଗୁଛି ଯେ ମୋ ନାତି ଏତେ ଉପରେ ଯାଇକି ଆଜି ଆମର ନାଁ ରଖିପାରିଲା।
ସେ ଇଣ୍ଡିଆ ଗର୍ବିତ ଆଉ ଖୁସି।
ବହୁତ ଗର୍ବିତ।
କଣ କହିବେ?
କିନ୍ତୁ ବହୁତ କିଛି କରିଛନ୍ତି, କିନ୍ତୁ ବହୁତ କିଛି ଏମିତି ଯେ କୌଣସି ଲୋକ କରିବେନି। ଯେଉଁମାନେ ବି ଦେଖିଛନ୍ତି ସେମାନେ କହିଛନ୍ତି ଏ ଯୁଗରେ ଗୋଟିଏ ବାପା ମା ଆମେ ବି ଦେଖୁଛୁ ଏଭଳିଆ ଯୁଗରେ ସେ ବୋହୂ ବି ଯେମିତି, ପୁଅ ବି ମୋର ସବୁ ସେମିତି, କେହି ଖରାପ ନୁହନ୍ତି।
ତାଙ୍କୁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ତାଙ୍କ ବାପା ମା' କେବେ ପଛକୁ ଫେରି ନାହାନ୍ତି। ଅର୍ଣ୍ଣବଙ୍କର ବାପା ଯେ ଇଞ୍ଜିନିୟରିଂ ଚାକିରି ଛାଡ଼ିଛନ୍ତି, ତାଙ୍କ ମା' ଯେ ବ୍ୟାଙ୍କ ଚାକିରି ମଧ୍ୟ ଛାଡ଼ିକି ସେ ପିଲା ପଛରେ ଲାଗିଛନ୍ତି ଏବଂ ପିଲାକୁ ପିଛରେ ବହୁତ ସମୟ ଦେଇଛନ୍ତି। ଜୀବନକୁ ବହୁତ ଉତ୍ସର୍ଗିତ କରିକି ପିଲାଟାକୁ କେମିତି ସମାଜରେ ପ୍ରତିଷ୍ଠିତ କରାଇବା, ତେଣୁକରି ସେମାନେ ସ୍ୱତନ୍ତ୍ର ଭାବରେ ତାଙ୍କ ପିଲାକୁ ଗଢ଼ି ତୋଳିବା ପାଇଁ ଅଦ୍ୟମ ଚେଷ୍ଟା ବଳରେ ଆଜି ସେ ଇଣ୍ଡିଆ ବୁକ୍ ରେକର୍ଡ଼ସରେ ସ୍ଥାନ ପାଇଛି।
ଅର୍ଣ୍ଣବ ଓ ତାଙ୍କ ପ୍ରତି ବାପା ମା ଓ ପୁରା ପରିବାରର ତ୍ୟାଗ ଆଉ ସମର୍ପଣ ଏଭଳି ଅନେକ ଶିଶୁଙ୍କ ଅଭିଭାବକଙ୍କୁ ଧୈର୍ଯ୍ୟ ଆଉ ସାହସ ଯୋଗାଇବ, ଏହା ଆମର ବିଶ୍ୱାସ। ଯାଜପୁରରୁ ନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।